ସେ ସାଇଡରେ ବସିଲେ ଚଳିବ ତ? ଏ ସାଇଡରେ ବସିବ, ନଳିନୀ ଅପା ବସିବ, ପଡ଼ିବ। ଧଳା ଲୁଗା ପିନ୍ଧି ବସିବ।
କଣ ରୂପାନ୍ତରୀକରଣ କଲେ ଗରିବ ଜନସାଧାରଣଙ୍କର ପିଲା ଛୁଆ ତ ପ୍ରାଇଭେଟ ସ୍କୁଲ ଯାଇପାରିବେନି। ପ୍ରାଇଭେଟ ସ୍କୁଲର ଯୋଉ ବି ସୁବିଧା ଥିବ, ସେଇଥିରୁ ଭଲ ସୁବିଧା ଆମେ ସରକାର ସ୍କୁଲରେ କରିବୁ। ସେଇଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଏ 5ଟି କାର୍ଯ୍ୟକ୍ରମ ହାତକୁ ନେଲେ।
ହସ ଟିକେ, ହସ, ସମସ୍ତେ ହସ, ହସିକି।
ଏ ଚାରିଟା ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଦେଇଛନ୍ତି, ଏ ଭିତରେ ଯୋଉ ବି ଥିବ, ସେମାନେ 6 ତାରିଖ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଅର୍ଡର ପଠେଇବେ, ଆପଣମାନେ ଖୁସିରେ ଖବର ପାଇବେ।